ମୋର ଏତେ ବର୍ଷ ଧରି ଏତେ କଷ୍ଟ କରି ଗଢ଼ି ତୋଳିଥିବା ପ୍ରେଷ୍ଟିଜ, ରେପୁଟେସନ ମୁଁ ଜଷ୍ଟ ହରେଇ ଦେଲି ରାଧିକା।
କିଛି ହରେଇନ ତମେ, କିଛି ନୁହେଁ। ମୋ ସ୍ୱାମୀ ତ ଏତେ ସହଜରେ କୌଣସି ଜିନିଷ ହରେଇ ପାରିବେନି, ଏତେ ସହଜରେ କିଛି ବି ହରେଇ ପାରିବେନି ସେ। ଏତେ ସହଜରେ ଭାଙ୍ଗି ପଡ଼ନି କରଣ। ତମେ ତ କେବଳ ଜଣକୁ ସାହାଯ୍ୟ କରିବାକୁ ଯାଇଥିଲ। ସେ ବିପଦରେ ପଡ଼ିଥିଲା ବୋଲି ତମେ ତାକୁ ବଞ୍ଚେଇବାକୁ ଯାଇଥିଲ। ତମେ ୟାଠାରୁ ବେଶୀ ଆଉ କିଛି ବି ନୁହେଁ। ତମେ ତ ସେଇଭଳି ନା, ଅନ୍ୟର ବିପଦ ସମୟରେ ସବୁବେଳେ ତମେ ନିଜେ ଦୌଡ଼ିଯାଅ। ଆଉ ସେଇଥିପାଇଁ ତ ମୁଁ ତମକୁ ଏତେ ଭଲ ପାଏ। ତମେ ତ କୌଣସି ଭୁଲ କାମ କରିନ, କୌଣସି ଭୁଲ କାମ କରିନ ତମେ।
I'm sorry Radhika, ମୋ ପାଇଁ ତମକୁ ଆଜି ଏତେ କିଛି ଫେସ୍ କରିବାକୁ ପଡିଲା।
ତମେ କାହିଁକି ସରି କହୁଛ? ଟିକେ ଚାହିଁଲ, ଟିକେ ଚାହଁ, ମୋ ଆଡ଼କୁ ଚାହଁ। ତମର ତ ଏଠି ସରି କହିବାର କିଛି ନାହିଁ। ଯୋଉମାନେ ତମକୁ କଷ୍ଟ ଦେଇଛନ୍ତି, ତମକୁ ମିଥ୍ୟା ଅପବାଦ ଦେଇଛନ୍ତି, ଏବେ ସେମାନେ ତମକୁ ସରି କହିବେ କରଣ। ଆଜି ନିଜ ମନକୁ ଶାନ୍ତ କରିବା ପାଇଁ ତମର ଯେତେ କାନ୍ଦିବାର ଅଛି କାନ୍ଦିନିଅ, କିନ୍ତୁ କାଲି ଆମକୁ ମଥା ଉଚ୍ଚ କରି ଠିଆ ହେଇ ଯାହା ପାଇଁ ତମେ ଆଜି ଏମିତି ସିଚୁଏସନରେ, ସେଇ ଲୋକଟା ସହିତ ଟଫ୍ ଫାଇଟ୍ କରିବାକୁ ହବ। କରଣଙ୍କର ଏଇ ଆଖିର ଲୁହର ମୂଲ୍ୟ ତମକୁ ଦବାକୁ ପଡ଼ିବ ଜାହ୍ନବୀ। ମୋ ପରିବାରକୁ ଯୋଉ ଆଘାତ ତମେ ଦେଇଛ, ତାର ମୂଲ୍ୟ ତମକୁ ଦବାକୁ ପଡ଼ିବ। କରଣଙ୍କ ଆଖିର ପ୍ରତ୍ୟେକଟି ଲୁହ ବୁନ୍ଦାର ମୂଲ୍ୟ ମୁଁ ତମଠାରୁ ଆଦାୟ କରିବି। ପ୍ରସ୍ତୁତ ରୁହ ଜାହ୍ନବୀ ରଥ।
କିଛି ଭଲ ଲାଗେ ନା।
କରଣଙ୍କ ସାଙ୍ଗମାନେ ମେସେଜ କରି ଜାଣିବାକୁ ଚାହୁଁଛନ୍ତି ଘଟଣାଟା ସତ କି ନାହିଁ। କେତେଜଣ ତ ଫୋନ୍ ବି କରିଛନ୍ତି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି କରଣ ସିରିୟସଲି ଏ ଘଟଣାରେ ଇନଭଲ୍ଭ କି ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ଲୋକଙ୍କର ମିନିମମ୍ ସେନ୍ସ ଟିକକ ବି ନାହିଁ। କରଣ ସିଂଙ୍କ ପରି ଜଣେ ରିନାଉଣ୍ଡ ବିଜନେସମ୍ୟାନ୍ ଏସବୁ ଘଟଣାରେ କେବେ ଜଡ଼ିତ ହେଇପାରିବେ? ଆଶ୍ଚର୍ଯ୍ୟ।
ଲୋକଙ୍କର ତ କେବଳ ଗୋଟିଏ କାମ, କଟା ଘାରେ ଲୁଣ ଛିଞ୍ଚିବା। ତାଙ୍କ ଫୋନଟା ସୁଇଚ୍ ଅଫ୍ କରିଦିଏ।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।